ଆମେ ଏବେ ଯାଉଛୁ ପୁଅ ଝିଅଙ୍କୁ ଓଜନ କରିବାକୁ। ସାଙ୍ଗେ ସାଙ୍ଗେ ବି ପାଇଯିବ। ଆମେ ନ ପାଇଲେ ବି ଆମକୁ ଜଲ୍ଦି ଜଲ୍ଦି ଓଜନ କରିଦିଅ, ଆମେ ଯିବୁ। ଦେଖିଲୁ କେତେ ସୁନ୍ଦର ସେ ଫୁଲ ନା ସେଠି ବଢ଼ିଆ ଦେଖାଯାଉଛି।
ସେ ମୋତେ ଆକ୍ଚୁଆଲି 500 ଟଙ୍କା ଦିଅନ୍ତି। ସେ ତୋ ସାଙ୍ଗରେ କ'ଣ 800 ଟଙ୍କା କଥା ହେଇଛନ୍ତି। ମୋ ତ 1000 ଟଙ୍କା ଚାନ୍ଦା ନିଅନ୍ତି, 5000 କହୁଥିଲେ 1000।
ମୋ ମା ବାପା ଦୁଇ ଜଣ ଯାକ ଓଜନ ହେବେ ଏଇଖିଣା। ଆସିଗଲା ଅଙ୍ଗନବାଡ଼ି, ଆସିଗଲା ଅଙ୍ଗନବାଡ଼ି। ଏଇକି ଗୁଡ ନା ଗୁଡୁନି ଏଇକି ହାଲା କରିବେ, ଚେ ଚା ହେବେ ଯେ। ହଁ, ଫାଙ୍କା ହେଇଗଲେ ଏଠି କ'ଣ ପଡ଼ିଆ ହବ କି ଖେଳ ପଡ଼ିଆ ହବ ଜଣା ନାହିଁ। ଆସିଗଲା ଏଥର ଅଙ୍ଗନବାଡ଼ି ଆମର। ଛୋଟ ଛୁଆ। ଆମ ଝିଅ ପୁଅଙ୍କୁ ଓଜନ କର।
ଲାଷ୍ଟ ମା ପୁଅ ଝିଅ ସବୁ।
କୁହନି, ରୋଷେଇ ବାସ କଲା ସାଙ୍ଗରେ ଆସିବୁ।
ଦେଖା ସୁନ୍ଦର ଚକଚକ।
ନିଅ ତମେ ଝିଅ ନିଅ। ନା, ସେ କାନ୍ଦିବନି, ନିଅ ଧର। ସୋଲ ତା ଝିଅ ଲାଗୁନି ମୋର ଇଏ। ଓଜନ କର ନା ଝିଅକୁ। ଝିଅ ଓଜନ ହବ, ତାର ଫଟୋ ଉଠେଇବି।
ଓଜନ ହବ, ଫଟୋ ଉଠେଇବ।
ନା ମ, ମୁଁ ଫଟୋ ଉଠେଇ ନେବି ନା।
ଧରୁନା, ମୁଁ ହେଲେ ସିନା ଦେଲେ। ଜଏନ୍ ହେଇନି? ଚାକିରି ଜଏନ୍ କଲୁ?
ହଁ, ଗଲେଣି ବା। ମୋ ଛୁଟି ପାଇଗଲାଣି ବା। ମତେ ଆଜି ଫୋନ୍ ଆଇଥିଲା ତମ ଛୁଟି ପାଇଗଲାଣି ବୋଲି। 6 ମାସ ପାଇଗଲା।
ନାଇଁ, ମା ଯୋଉ କହୁଛି ଏଇଆ, ମୋ ସକାଶେ ଇଏ ଚାକିରି ପାଇଲା ଜାଣିଛ ତ? ଗ୍ରୁପ 5ଟା କଲି ବୋଲି ସିଆରପି ପୋଷ୍ଟ ପାଇଲା। ପଚାରିଲା, ଖୋସାମତ କରିଛି ତାକୁ। ଯୋଉ ଗ୍ରୁପ ଖୋଲିବାକୁ ମୋ ଶାଶୁଘର ଗାଁ ଯାଇକିରି ଗ୍ରୁପ ଖୋଲିକିରି ଆଇଲି। ସେ ପଚାରିଲା ମତେ ନିନ୍ଦିବ।
ଚାକିରି ପାଇଁ କଣ କରୁଛି? କିଛି କରୁନି।
ଆଉ ମୁଁ କଣ କରିବି? ଆଉ ଜାଣିଥିବ ତ ଗୋଷ୍ଠୀ ସ୍ତ୍ରୀ ଲୋକଙ୍କ କଥା।
ଖାଲି କିଛି କରୁନା।
ହଁ।
ମା ଚାକିରି କରିଥିଲେ ସମସ୍ତଙ୍କ ଦୁଆର ମୁହଁରେ ବସିଥାନ୍ତା।
ଗୋଷ୍ଠୀ ସ୍ତ୍ରୀ ଲୋକଙ୍କ କତି ଗଲା କେତେ କଣ ଝଗଡ଼ା ଶୁଣିବାକୁ ପଡୁଛି।
ହଁ, ସେ ଜାଣି ପାରୁନାହାନ୍ତି।
ତମେ ଘରେ ବସି ବସି କଥା କହିଦଉଛ।
ସ୍ତ୍ରୀ ଲୋକଙ୍କ କାହିଁ ଯାଉଛି?
ରିପୋର୍ଟ ଆଣିବାକୁ।
ରିପୋର୍ଟ ଆଣିବାକୁ ଗଲେ ଦୁନିଆ କଥା କହୁଛନ୍ତି।
ଏଇ ତ ଗୋଷ୍ଠୀ ସ୍ତ୍ରୀ ଲୋକ।
ହେଲେ ମୋ ଝିଅ ଓଜନ ହେଲା ଲୋ, ଟୁଙ୍ଗୁରି ମୁଙ୍ଗୁରି।
ଏଇଠିକି ଆସେ ପାଖକୁ। ଏ ମୁଁ ଟିକେ କାନ୍ଦିବ କି କଣ, ଟିକେ ଛାଡ଼ିଦେ, ମୁଁ ଛାଡ଼ିଦିଏ, ଛାଡ଼ିଦିଏ, ମୁଁ ଦେଖେ ଓଜନଟା ତାର। ଯୋଉ ଗୋଟାଏ ଗୋଡ଼ରେ ହେଇ, ଗୋଟାଏ ଗୋଡ଼ରେ ଆଗେ ଏଇଟା ଶୁଣ।
ଦେଖୁନା। ଏ ମୁଁ ମତେ ଦିଟା ଗୋଡ଼ ଦେଖାହେଲା। ଆଉ ମୁଁ ଜାଣିନି ଦିଟା ଗୋଡ଼, ମତେ ଗୋଟାଏ ଗୋଡ଼ ଦେଖାହେଲା। ତମେ ପୁରଉନ, ମୁଁ ସେଇଥିପାଇଁ ତ କହୁଥିଲି ତମେ ପୁରାଅ ବୋଲି।
ଆମେ କିଛି ମା ବା ଆମ ଉପରେ ରାଗିକିରି କଣ କହୁଛି ଦେଖୁନା, କଣ କହିବି ଆଉ।
ଗଲେ ରିପୋର୍ଟ ଆଣିବାକୁ ଦୁନିଆ କଥା।
ସସ୍ପେଣ୍ଡ କରିଦିଅ, 5 ଟଙ୍କା ଦେଇଦେବି।
ଗୋଟାଏ ଗୋଡ଼ରେ ମୋ ଝିଅର ଦିଟା ଗୋଡ଼ ବଇଛି। ଅନେଇଲୁ ମାମା, ଏଇଲୋ ଲୋ, ମୋ ଝିଅ ଓଜନ ହଉଛି।
ଓଜନ ହଉଛି, ଆଡ଼େ ଛାଡ଼।
ଯିଏ ରାଗିକିରି କହିଲା ଲୋକ ସେ
6 କେଜି 900।
6 କେଜି 900।
800।
କାନ୍ଦିନି, କାନ୍ଦିନି।
ଇଏ କାନ୍ଦିବନି, ଆଉ ପେଟ ପୁରିଲେ କାନ୍ଦ କନ୍ଦି କିଛି ନାହିଁ।
ଧରୁନ, ମୁଁ ଓହ୍ଲେଇବି।
ହଁ। ତବେ ଗୁଡୁନକୁ ଓଜନ କର। ହେଇସାରିଲା, 9 କେଜି ହେଇଛି, କମି ଯାଇଛି। କଣ ଦିନ ଦିନ କମ ହଉଛି ଭାଇଆ?
ଜନ୍ମ ହେଲା ବେଳେ 6 କେଜି।
କଣ ହଉଛି ମୁଁ ବି ଜାଣିପାରୁନି। ଡକ୍ଟର ପାଖକୁ ନେଲା, ଡକ୍ଟର ସବୁ ଲେଖୁଛନ୍ତି।
ଆଉ ଏବେ ଜେନା ନେଇଯାଉ। ହଁ, ଜେନା ସାର୍, ତମେ କହିକି
ଆମ ଝିଅ ଓଜନ ହେଇଗଲା ଏଥର। କଣ ଜେଜ, କଣ ଦେଖା ଦର୍ଶନ ନା ଜେଜେ ହେବେ ଆମ। ହଁ, କଣ କହିଲା?
ଦୁବାଇ ଫୁବାଇ ଲୋକ ଆସିଲେ।
ଦୁବାଇରୁ ଆସିଲେ ଚକୋଲେଟ୍ ଖାଲି ତ ବସିଲା ଜାଗାଲା ଉଠିକି ଆଇଛନ୍ତି ଆଉ।
ଯେତିକ ଜନ୍ମ ସବୁ ଆସିଛ ନେବାକୁ କେମିତି?
କଣ ହେଲା?
ଯେତିକ ଡେଲିଭରି ବୟ ସବୁ ଆସିଛ ନେବାକୁ, କଣ ଦବ ନା?
ଆଉ କଣ କରିବୁ, ଆମର ଏଇ ଜାଗାଟା ବା ସେଣ୍ଟର ଜାଗା, ଆମେ ଆସିବୁ।
ଭଲ ହେଇଛି।
ତମେ ଆସିଲେ ହଁ ତାନି।
କଣ ଡାକିଲେ ଆମେ ଆସିବୁନି?
ତମେ ଆସି କଣ କରିବ?
ତମେ ଯାହା କହିବ ତା କରିବ।
ଚୁନା ଛତୁଆ ବାଣ୍ଟିବ ନା କଣ?
ତମେ ଯାହା କହିବ ଆମେ ତା କରିବୁ।
ହଁ।
କିରେ, ଆଙ୍କ ଅଣ୍ଡା ସବୁ କଣ ହେଲା? ଆଙ୍କ ଅଣ୍ଡା, ଆଙ୍କ ଦିଅଙ୍କ ଅଣ୍ଡା, ତାର ଅଣ୍ଡା, ତମ ଅଣ୍ଡା କଣ ହେଲା?
ଆମ ଅଣ୍ଡା ସବୁ ତମେ ଖାଇଯାଉଛ।
ଆମେ କଣ ଏକୁଟିଆ ଅଣ୍ଡା ଖାଉ? ଆଉ କେହି ଦେବେନି ଗାଁରେ? ଓ ହେଇ, ଆଉ ଓଜନ କମୁନି ଏଇନା।
ପୁଚିକି ଗଲା।
ମତେ ଆଶା ଦିଦି କହୁଛନ୍ତି ଓଜନ କମା, କହୁଛନ୍ତି ଗାଲ ବାଟ ଗୋଟେ ପଶିଗଲା ମୋର। ଆମେ ଲୋକ ଚିହ୍ନି ପାରୁନୁ।
ସେ ଭୁଲରେ କହିଦେଲେ, ସେ ମତେ କହିବା କଥା ତତେ କହିଦେଲେ।
ତାର ଠିକ ଅଛି, ମୋର ଭୁଲ ଅଛି।
ହଁ, ଚପଲଟା।
ପତଳା ମିଡିୟମ ସାଇଜର ଭଲ। ମୁଁ ତ ମୋଟା ସୁଟା, ଯାହା ମୋଟା ସୁଟା ହେଇଛି।
ଦିଦି, ଆମେ ଏଥର ଯାଉଛୁ।
ବସି ପାରୁନି ନା, ଖାଇଦେଲା ବେଳକୁ ଉଠି ପାରୁନି।
ମୋଟା ତ
ସିଏ
ସିଏ
ସିଏ ଟିକେ ପତଳା ହେଇଯାଉଛି, ମୁଁ ମୋଟା ହେଇଯାଉଛି, ମତେ ଏତେ ଭଲ ଲାଗୁନି।
ଓହୋ।
ଏ କହ, ତୋ ସ୍ୱାମୀ ଖାଇବାଟା ତୁ ଖାଇଦଉଛୁ।
ତାକୁ ମୋଟା କରୁନୁ।
ସିଏ ମୋଟା ହେବେନି। ସିଏ କଣ ଜାଣିକି ମୋଟା ହଉନାହାନ୍ତି ନା, ଖାଇଲେ ପିଇଲେ କଣ ମୋଟା ସୋଟା ହେବେନି? ସିଏ କହୁଛନ୍ତି ମୁଁ ଗ୍ୟାରେଜ କାମ
ଖୁଆମ ତାକୁ।
ଆମେ ତାଙ୍କର ଖାଇଯାଉଛୁ।
କରୁଛୁ, ବସିକି କାମ କରୁଛି।
ଆମ ଲୋକମାନଙ୍କର ଆମେ ଖାଇଯାଉଛୁ, ଆମେ
ପେଟ ବାହାର କରିଦେବି, ମନ ହେଇକି କାମ କରିପାରିବିନି।
ନୁହଁ।
ସେଇଥିପାଇଁ ପୁଅ ଏ କହୁ ସିଆଡ଼କୁ ଚାଲ ନା।
ସାବି। ପଳେଇବା ଧନ, ଚାଲ। ଓଜନ ତ ହେଲା, ଆଉ ଫେରେ କଣ?
ଇଏ କାଇଁ, ଇଏ କାଇଁ, ଆକୁ ନଉନ।
କାଇଁ ତମେ କାଇଁ ତାକୁ ପଠଉଛ କାଇଁ ଆମ ଘରେ ଆଡ଼ୁ ଆମ
ଆମ ସାଇକି କାଇଁ ଯାଉଛି?
ଟିକେ ଦେଖି ତମ ଘର ସୁନ୍ଦରିଆ ସୁନ୍ଦରିଆ ହେଇ ହେଇକିରି ଆସିବ।
ହଁ, ହଉ ଜେଜେ।
ଯାଉଛି ଖାଇ ଖୁଇ, ତା ପାଇଁ ପୁଣି ଛଡ଼ା ହଉଛି, ଛାଡୁଛନ୍ତି ତା ରାଜା ମାନେ।
ହଁ।
ଖାଇ ପିଇ ପୁରା ସୁସ୍ଥ ସବଳ ହେଇକି ପଳେଇ ଯାଉଛି। ଏ ନୂଆ ବୋଧେ ଏପଟରେ ହେଇଛି ନା?
ହଁ।
ବଡ଼ ପଲା।
କଣ ଜେଜେ କହିଲା? ମତେ କହୁଛ ନା ମୋବାଇଲ ମୋବାଇଲ।
ଏଇ ଗବ ତେଲ ନା ବହୁତ ମାନେ ଭଲ ଗବ ତେଲ।
ହଁ।
ଗବ କଣ, ବଗ ନା ଗବ ନା କଣ ଏଟା?
ଗବ ତେଲ।
ପାଣି ପିଇଯା, ତୋର ପୁଣି
ଏ ଛୁଆ ଆମର ସବୁ ସାରିଦେଲା ଲୋ। ହାତ ମାରି କେତେବେଳେ ବନ୍ଦ କରିଦେଇଛି। ମୁଁ କହୁଛି ମୋର ହଉଛି ନା, ଏବେ ମତେ ନମ୍ବରଟା ଦେଖାଯାଉନି।
ଆଳୁ ବାଇଗଣ ଟମାଟୋ ଚକଟି କରେ।
ହଁ, କାଲି ଡାଲି ବଳିଆ ହେଇଥିଲା, ହଉଥିଲା, ବଳିଆ ହେଇଛି, ବଳିଆ ହେଇଛି କହୁଥିଲା।
ଆଉ ଡାଲି କରିବୁନି।
ଆମେ ଏଥର ପହଞ୍ଚିଗଲୁ ଆମ ଘର ପାଖରେ। ଆମ ଘର ହେଇଗଲା, ଆମ ଘର ହେଇଗଲା ନୁ ଝିଅ, ଆମ ଘର ହେଇଗଲା। ଏଥର ପହଞ୍ଚିଗଲୁ। Bye bye,